ମୁଁ ହେଉଛି, ମୋତେ ମୋର ଡାକ ନାଁ ହେଉଛି ରିଚା, ଗୁଡ଼୍ ନେମ୍ ହେଉଛି ସୁଜାତା ନାୟକ। ମୁଁ ହେଉଛି ସମାଜସେବୀ, କାହିଁକିନା ମୋତେ ସମାଜସେବା କରିବାକୁ ଭଲ ଲାଗେ। ଭଗବାନ ମୋତେ ଯେତିକି ଦେଇଛନ୍ତି ତା ଦେହରୁ କୌଣସି ଦୁଃଖୀ ହେଉ, କୌଣସି ଅସୁବିଧାରେ ପଡ଼ିଥିବା ଲୋକ ହେଉ, ସେମାନଙ୍କୁ ଦେଖିଲେ ମୁଁ ଜମା ରହିପାରେନି। ଆଜି ଆକ୍ଚୁଆଲି ମୋର ଜନ୍ମଦିନ ଥିଲା। ତ ମୋର ଜନ୍ମଦିନ ଉପଲକ୍ଷେ ମୁଁ ଚାହିଁଲି, ସମସ୍ତେ ତ ସବୁ ପାର୍ଟି କରୁଛନ୍ତି, ଫାଇଭ୍ ଷ୍ଟାର୍ ହୋଟେଲ ଯାଉଛନ୍ତି, ସମସ୍ତେ କେକ୍ କଟିଂ କରୁଛନ୍ତି ଫ୍ୟାମିଲି ଲୋକ ସହିତ, ବନ୍ଧୁ ପରିବାର ସହିତ ଗୋଟେ ରୁମ୍ରେ ବସି, କିଏ ହୋଟେଲ ଯାଉଛି, କିଏ କ'ଣ କରୁଛନ୍ତି, XYZ ଠିକ୍ ନାହିଁ ଆଜ୍ଞା। ମୁଁ ଭାବିଲି କି ହୋଟେଲରେ ତ ସମସ୍ତେ ପାଳୁଛନ୍ତି, କିନ୍ତୁ ଏଇ ଯେଉଁ ଦୃଷ୍ଟିହୀନ ଲୋକମାନେ ସମସ୍ତେ ଅଛନ୍ତି, ଦୃଷ୍ଟିହୀନ ଲୋକମାନଙ୍କର ସେମାନେ ପୁଣି କ'ଣ ଜାଣିବେ? ତ ସେମାନଙ୍କ ପାଖରେ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଯେଉଁଟାକି ମୋତେ ଖୁସି ଲାଗିଲା କି ସେମାନଙ୍କୁ ଦେଖିକି ନାଇଁ, ସେମାନେ ଟିକେ ଖାଇଲେ ଖୁସି ହେବେ କି ସେମାନେ ଟିକେ କିଛି ଗୋଟେ ଅନୁଭବ କରିବେ ଖୁସିଟା, କାହିଁକିନା ସେମାନେ ତ ଚାରି କାନ୍ଥ ଭିତରେ ସବୁବେଳେ ଅନ୍ଧାର ପରିକା ରହୁଥିବେ। ତ ସେଥିପାଇଁ ମୁଁ ଭାବିଲି, ନା ନା, ସବୁବେଳେ ସବୁ ମଜା ତ ସମସ୍ତେ ନେଉଛନ୍ତି, ତ ମୁଁ କିଛି ଏକ୍ସଟ୍ରା, ସେଥିପାଇଁ ମୋତେ ଭଲ ଲାଗିଲା ଦୃଷ୍ଟିହୀନମାନଙ୍କ ସହିତ ମିଶିବାକୁ, ତ ସେମାନଙ୍କ ସହିତ କିଛି ଖୁସି ମୁହୂର୍ତ୍ତର ମାନେ କାଟିବା ପାଇଁ।
ଏଠି ଇନ୍ସପାଇରେସନ୍ କିଏ ଦେଲା?
ଇନ୍ସପାରେସନ୍ ହେଉଛନ୍ତି ମୋ ବଡ଼ ଭାଇ, ମୋ ମା, ଏମାନେ ସମସ୍ତେ ମୋତେ ସବୁବେଳେ ସୋସିଆଲ ୱାର୍କରେ କି ତୁ ଯେତିକି ପାରିବୁ, ଯେଉଁ ଜିନିଷରେ ଯେଉଁ ଜିନିଷ ଯେତିକି ପାରୁଥିବୁ, ସେଇ ଜିନିଷରେ ସବୁବେଳେ କେବେ ପଛୁଆ ହେବୁନି। ଯୁବପିଢ଼ି ହେଉ ୟା ନାରୀ ପିଢ଼ି ହେଉ, ତ ବାର୍ ୟା କ୍ଲବ୍ ୟା ଯେକୌଣସି ହୋଟେଲ ହେଉ ୟା ରୁମ୍ ହେଉ ୟା ପାର୍ଟି ହେଉ, ସେଇ ସବୁ ଜିନିଷକୁ ଟିକେ ସାଇଡ଼୍ରେ ରଖିଦେଇକି କେବଳ ଟିକେ ଦୃଷ୍ଟିହୀନମାନଙ୍କ କଥା ଭାବିବା ପାଇଁ ସେଇଟା କହିବି।